ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ସୁରଟରେ ଏବେ ଲୋକାଲ ଲୋକ ହେଇଯାଇଛୁ। ଏଠି ଗୋଟେ ଫିକ୍ସ କରିଦେଇଛୁ ବର୍ତ୍ତମାନ କମ୍ପାନୀ ରହିକି ଏଠି ଆମେ ଚାକିରିରେ ଲାଗି ପଡ଼ିବୁ, ଆଉ ଯିବୁନି। ଆଉ ଓଡ଼ିଶା ଏବେ ଯିବାର ନାହିଁ, ପଇସା ଇନକମ୍ କରିବାର ଅଛି, ତାପରେ ଓଡ଼ିଶା ଯିବାର ଅଛି ନା କ'ଣ ମଉସା? ଦେଖିଦେବ ତ ମୋ ପାଇଁ ଗୋଟେ। ଓକେ, ତ ବର୍ତ୍ତମାନ ଆମେ ବାହାରିଛୁ ଏବେ ଟିକେ ଚିକେନ୍ ଆଜି ହବ। ଯେହେତୁ ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ, ମଉସା କହିଲେ ନା ଚିକେନ୍ ଟିକେ କରିବା ରୁମ୍ରେ, ତ ସେଥିପାଇଁ ଟିକେ ଚିକେନ୍ ହବ।
ମାନେ ରୁମରେ ପୁରା ଚିକେନ କଷା ପୁରା ଖାଲି ଉଠିବ।
ଓକେ, ଆଜି ପୁରା ଓଡ଼ିଶା ବାହାରେ ଚିକେନ୍ ରୋଷେଇ କରିକି ପୁରା ମଜା ନେବା ନା ମଉସା?
ତ ଏଠୁ ଆମେ ଗଲା ବେଳକୁ ତ ଆମର ଭାଇମାନେ ଦୁଇ ଜଣ ଅଛନ୍ତି, ସେ ମସଲା ପୁରା ରେଡି କରିଦେଇଥିବେ।
ମସଲା ରେଡି କଲେଣି ଅଲରେଡି।
ମଉସା ଯିବେ କଣ ନା ଖାଲି ଚିକେନ ଟାକୁ ନେଇକି କଷିଦେବେ ବାସ୍।
ଓକେ, ଚିକେନ୍ ବର୍ତ୍ତମାନ ନେଇକି ଯିବା, ତ ଚାଲନ୍ତୁ।
ତାପରେ ଆଜି ଚିକେନ ଉଠେଇବା, ବାଡେଇବା ପୁରା।
ହଉ, ମଉସା ପୁରା ଏଠି ଷ୍ଟେରିଂ ଧରିଛନ୍ତି, ମତେ ଯୋଉ ପଟେ ବୁଲେଇ ଦଉଛନ୍ତି ମୁଁ ସେଇପଟେ ପଳଉଛି ନା ମଉସା?
ହଁ, ନିହାତି।
ଏପଟେ କଦଳୀ ବିକ୍ରି ହଉଛି କେମିତି ଦେଖନ୍ତୁ, ଏମିତି କଦଳୀ ବିକ୍ରି ହଉଛି ଏଠି। ହ୍ୟାଲୋ, ଏ ବସ୍ତି ନା ମଉସା? ହେଁ? ବସ୍ତି ସବୁ ରହିଛନ୍ତି। ଆଉ ଆମର ବର୍ତ୍ତମାନ ଚିକେନ ଆସିଗଲା ଏପଟେ। ଚିକେନ ରେଡି ମଉସା? ଚିକେନ କଷାଟେ ହବ ତାହେଲେ?
ନିହାତି।
ଆଜି ତାହେଲେ ବିଦେଶରେ ଆମେ ଖାଇବୁ ଚିକେନ ଝୋଳ ନା କଷା?
କଷା ଝୋଳ ଦି ରକମ।
ଓକେ, ହଉ। ତ ସାଙ୍ଗମାନେ, ମୁଁ ଏଠି ଶୁଣିଛି କି ଚିକେନ ଟେଷ୍ଟ ଟିକେ ଅଲଗା, ଆମର ଓଡ଼ିଶାରେ ଯାହା ଚିକେନ ଟେଷ୍ଟ ତାଠୁ ଟିକେ ଅଲଗା ଏଠି। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ମଉସା, ତମକୁ କେମିତି ଲାଗେ? ଭଲ ଲାଗେ ନା?
ହଁ, ଭଲ ଲାଗେ।
ସେମ୍ ଲାଗେ ନା ଟିକେ ଭଲ ଲାଗେ?
ଟିକେ ଅଲଗା ଲାଗେ।
ଟିକେ ଅଲଗା ଲାଗେ। ହଁ, ଯେତେବେଳେ ବି ଓଡ଼ିଶା ହଉଛି ଓଡ଼ିଶା ନାଇଁ।
ମଉସା ପୁରା ଏଠି ଆସି ସେଟ୍ ହେଇଛନ୍ତି ନା, ତାଙ୍କୁ ଭଲ ଲାଗିବ।
ମଉସା ଏଠି କେତେ ବର୍ଷ ହବ ମଉସାଙ୍କର? 25 ବର୍ଷ ନାଇଁ? ମଉସା ସୁରଟରେ ରହିବା 25 ବର୍ଷ ହେଇଗଲାଣି ମଉସାଙ୍କର, ମାନେ ଏଠି ଲୋକାଲ ପୁରା ହେଇଗଲେଣି, ସମସ୍ତଙ୍କ ସହିତ ଚିହ୍ନା। ତ
ଜଣା ପଡୁଛି ଫେସରୁ ଜାଣିନେଲି।
କଣ ହେଲା?
ଓଡ଼ିଆ ଦୋକାନଟା।
ଓହୋ, ନା ହ୍ୟାଲୋ କଲେ ନାଇଁ ତମକୁ, ପୁରା ଚିହ୍ନା ଲୋକାଲ। ଆଉ ଓକେ, ତ ଚାଲନ୍ତୁ ବର୍ତ୍ତମାନ ରୁମ୍ ଯିବା, ଚିକେନ କଷା ମାଡ଼ ହବ, ମସଲା ସବୁ ରେଡି ହେଇଯାଇଥିବ, ଆମେ ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆସିବା ମାତ୍ରେ ବର୍ତ୍ତମାନ ଏପଟେ ଚିକେନ ବର୍ତ୍ତମାନ ହଳଦୀ ଦେଇକି ପୁରା ରେଡି କରିଦିଆ ହେଇଛି। ଆଉ ଆମର ଏପଟେ ପଙ୍କଜ ଭାଇକି ଦେଖନ୍ତୁ, ପଙ୍କଜ ଭାଇ ଯେହେତୁ ବଡ଼ ରୋଷିଆ, ସେଥିପାଇଁ ପଙ୍କଜ ଭାଇ ଆମର ରୋଷେଇ କରୁଛନ୍ତି ନାଇଁ?
ବାହାଘର କଲ୍ କରେ ବଡ ମାନେ ବହୁତ ବଡ।
ତାହେଲେ ମୋ ବାହାଘର କଲେ ଫିଲ୍ଡରେ କରିଦବ ତ ଭାଇ? ବର୍ତ୍ତମାନ କଣ ହେଲା ତାହେଲେ? କଣ ହେଲା? ମସଲା ରେଡି ହେଲା? ସେଟା କଣ ହଉଛି?
ମସଲା ଚାଲିଛି।
ଫାଷ୍ଟ ପିଆଜ ପକାଯାଏ ନା ଫାଷ୍ଟ ତେଲ ପକାଯାଏ?
ଫାଷ୍ଟ ନା।
ହଁ।
ଫାଷ୍ଟ ଟମାଟୋ ପକେଇ ଦେଇଛି।
ଟମାଟୋ ପକେଇ ଦେଇଛ, ତାହେଲେ ଚିକେନ ଟେଷ୍ଟ ପୁରା ଉଡ଼ିଲା ସାଙ୍ଗ। ଫାଷ୍ଟ ଟମାଟୋ ପଡିଯାଇଛି ମାନେ। ଭାଇ ତମେ ବି ନା, କେତେ ସମୟ ଲାଗିବ ଚିକେନ ରୋଷେଇ ହେବା ପାଇଁ? ହଁ, ଅଧଘଣ୍ଟେ। ଅଧଘଣ୍ଟେ ଭିତରେ ଚିକେନ ରୋଷେଇ ପୁରା ରେଡି ହେଇଯିବ, ରେସିପି ପୁରା ରେଡି। ଆଉ ଏପଟେ ମଉସା ଆମର ବସିଛନ୍ତି। ମଉସା, ଚିକେନ ରୋଷେଇ ହେଲେ ଖାଇବ। ଆଉ ପଙ୍କଜ ଭାଇ ଠିକ କରିବେ ତ ରୋଷେଇ?
ହଁ, ଦେଖାଯାଉ କଣ।
କହିଛନ୍ତି ତ ଠିକ କରିବେ ବୋଲି ନାଇଁ?
ହଁ।
ଆଉ ଏପଟେ ଆମର ଭାଇ ବର୍ତ୍ତମାନ ବିଦାୟ ନେଇକି ପଳେଇବେ ଏବେ ଡ୍ୟୁଟି। ସକାଳୁ ଆସିଲେ ପୁଣି ସନ୍ଧ୍ୟାବେଳେ ଡ୍ୟୁଟି ନାଇଁ? ଆଜି ନାଇଟ୍ ଡ୍ୟୁଟି। ପୁଣି କେବେ ଉଦଳାରେ ଦେଖା ହବ ଭାଇ ତମ ସହିତ? ନିହାତି। ଓହୋ, ଠିକ ଅଛି, ଗଲେ କହିବ। ଆଉ ତ ଭାଇଙ୍କ ଘର ବି ଉଦଳା, ଭାଇ ବର୍ତ୍ତମାନ ଡ୍ୟୁଟି ପଳେଇବେ। ଆମେ ତ ରାତି ରାତି ଛୁ ହେଇଯିବୁ, ପୁଣି ହଜିଯିବୁ କୁଆଡ଼େ କୁଆଡ଼େ ଯିବୁ କିନ୍ତୁ ଜାଣିନୁ ନା ପଙ୍କଜ ଭାଇ? ବର୍ତ୍ତମାନ ଏପଟେ ଦେଖନ୍ତୁ କେତେ ବଢ଼ିଆ ତରିକାରେ ଏବେ ରୋଷେଇ ହେଉଛି ଚିକେନ। ବର୍ତ୍ତମାନ ତେଲ ପକେଇ, ବେଶୀ ତେଲ ପଡ଼ିଗଲା କି?
ନା ନା।
ଠିକ ପଡୁଛି ତ? ଓକେ। ତ ସାଙ୍ଗମାନେ, ଆସିକି ଆମେ ଏତେ ବୁଲାବୁଲି କଲେ, କିନ୍ତୁ ମଉସାଙ୍କ ସହିତ ମନ ଖୋଲିକି ଟିକେ କଥା ହେଇପାରିଲିନି। କିନ୍ତୁ ବର୍ତ୍ତମାନ ସମୟ ଆସିଗଲାଣି ଯିବା ସମୟରେ, ବିଦାୟ ସମୟରେ, ତେବେ ବି ମଉସାଙ୍କ ସହିତ ଠିକସେ ଟିକେ କଥା ହେଇନି ନାଇଁ ମଉସା?
ହଁ।
କେବେ ଯିବ ଘରକୁ?
2 ମାସ ପରେ।
ସମସ୍ତେ ମିସ୍ କରୁଛନ୍ତି। ପାକ ମାଉସୀର ବ୍ଲଗ ଦେଖି ମୁଁ ଜାଣିଛି କାନ୍ଦୁଥିବ ଏବେ ବ୍ଲଗ ଦେଖିକି ସିଏ। ଓ ସେ ଶୁଖିଗଲେଣି, ଇଏ କଲେଣି, ଏମିତି କହୁଥିବ ପାକ ମାଉସୀ। ମାନେ ମାଉସୀ, ମୋ ପାକ ମାଉସୀ ମୋ ଯେତିକି ବ୍ଲଗ ଦେଖେ ସେ କାନ୍ଦି ପକାଏ। ତ କ'ଣ ମୁଁ ଜାଣିନି, ସେ ତାର ଏତେ ମାନେ ହୃଦୟକୁ ନେଇଯାଏ ଯେ ସେ ବ୍ଲଗଟା ପୁରା ମନ ଭରିକି ଦେଖେ ଯେ କାନ୍ଦି ପକାଇ ସାଙ୍ଗମାନେ। ଆଉ ପାକ ମାଉସୀ ମଉସା ପାଖରେ ପହଞ୍ଚାଇଛି, ପୁଣି ଏବେ ବିଦାୟ ନେଇକି ମଉସାଙ୍କଠୁ ପଳେଇବି ମୁଁ ଏବେ। ଦି ଜଣ ବି ଅଛନ୍ତି, ମାନେ ତାଙ୍କ ରୁମମେଟ୍ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଆଉ ବହୁତ କୋଅପରେଟିଭ।
ଖାଇବା କୋଉ ରେଷ୍ଟୁରାଣ୍ଟ ଠାରୁ ମାନେ କମ ନୁହେଁ, ଏତେ ବଢିଆ ପନିର ରୋଷେଇ ହେଇଥିଲା ପୁରା ଅଲଗା ପ୍ରକାର।
ସକାଳେ ନାଇଁ? ପୁରା ହେଭି ଲାଗିଲା ଭାଇ, ସେଇଟା ହିଁ ବଡ଼ ପ୍ରଶଂସା କରୁଛନ୍ତି। ଆମେ ଗୋଟେ ବଡ଼ ହୋଟେଲରେ ଯାଇକି ଖାଇଲେ, ଭାଇ କହିଲେ ରୁମରେ ଯେ ରୋଷେଇ ହେଇଛି ସେଇଟା ହିଁ ସବୁଠୁ ବେଷ୍ଟ ହେଇଥିଲା। ଆମେ ଗୋଟେ ଦିନ 2 ଦିନ ଆସିକି ଏଠି ଥକିଗଲେନି, ଆମେ ରହିକି ମନ ଲାଗୁନି, ଆମେ ପଳେଇ ଯାଇତେ ଘରକୁ ଭାବୁଛେ, କିନ୍ତୁ ତମର କେମିତି ମନ ଲାଗିଯାଉଛି ରହିବା ପାଇଁ?
ପଇସା ପାଇଁ।
ପଇସା ପାଇଁ।
ହଁ, ସବୁ ତ ପଇସା।
ସତରେ ସାଙ୍ଗମାନେ, ସବୁଥିର ମୂଳରେ ହଉଛି ପଇସା। ପଇସା ପାଇଁ।
ପଇସା ନାହିଁ ତ
ଆଉ ପଇସା ହଉଛି ପେଟ ପାଇଁ, ପେଟ ପାଇଁ ହିଁ ପଇସା ଦରକାର।
ସବୁ ନାଟ।
ନୁହେଁ? ଆଉ ଘରଠାରୁ ଏତିକି ଦୂରରେ ପରିବାରକୁ ଛାଡ଼ିକି ଆସିକି ରହିବାଟା ଭାରି କଷ୍ଟ। ଆଉ ଯେଉଁମାନେ ବି ଅଛନ୍ତି, ମୁଁ ଜାଣିଛି ଯେତିକି ଜଣ ଭାଇ ଭଉଣୀମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେତି ମଧ୍ୟରୁ କିଛି ଜଣ ଭାଇ ଭଉଣୀମାନେ ଅଛନ୍ତି କି ଯେଉଁମାନେ ଘରଠୁ ବହୁତ ଦୂରରେ ଅଛନ୍ତି ଆଉ ବହୁତ କଷ୍ଟରେ ଅଛନ୍ତି। ସେମାନେ ମୋ ବ୍ଲଗ୍ ଦେଖି ବହୁତ ଖୁସି ହୁଅନ୍ତି, କାହିଁକିନା ବୋଉ ସହିତ ଏତିକି ସମୟ ମାନେ ଆମେ ସ୍ପେଣ୍ଡ କରୁଛେ। ଆଉ ମୁଁ ବୋଉକୁ ବହୁତ ଫ୍ରେଣ୍ଡଲି ଭାବେ। ସମସ୍ତେ କମେଣ୍ଟ କରନ୍ତି କି ବୋଉ ବହୁତ ଭଲ, ଆଉ ଦେଖି ବହୁତ ଖୁସି ଲାଗେ ସାଙ୍ଗମାନେ। ଆଉ ବହୁତ ଜଣ କମେଣ୍ଟ କରନ୍ତି ମୋ ମା ଆଜି ମୋ ପାଖରେ ନାହାନ୍ତି। ସେମିତି କେବେ ବି କେହି ଭାବିବେନି, କାହିଁକିନା ମୋ ମା ଯିଏ ଆପଣମାନଙ୍କ ମା ବି ସିଏ। ସେମିତି କେବେ ଭାବିବେନି ଆମ ମା। ଆଉ ମୁଁ କ'ଣ ଆପଣମାନଙ୍କ ସାନ ଭାଇ ନୁହଁ? ମୁଁ ତ ଆପଣମାନଙ୍କ ସାନ ଭାଇ ନା। ଯିବା ସମୟରେ ମଉସା କ'ଣ କହିବ? ତମର ବି ଯିବା ପାଇଁ ଇଚ୍ଛା ହଉଥିବ ନିହାତି, ମୁଁ ଜାଣିଛି ଭଲ ଭାବରେ।
ଷ୍ଟେସନ ଛାଡ଼ତେ ଗଲେ ମୁଁ ସିଆଡ଼େ ଭାବୁଛି ପଳେଇବି।
ଚାଲ, ମୁଁ ତ ଖୁସି ହେବି। ମୁଁ ସେ କଥା ସବୁ କହିଦେଲା ବେଳକୁ, ମାନେ ଘରଠୁ ଛାଡ଼ିକି ଏତିକି ଦୂର ରହିବାଟା ବହୁତ କଷ୍ଟ। ଆଉ ମୋ ଭାଗ୍ୟରେ ଆଜି ପର୍ଯ୍ୟନ୍ତ ସେମିତି କେବେ ଲେଖା ହେଇନି, ମୁଁ ଏତିକି ଦୂର କେବେଠୁ ରହିନି ମୁଁ। ଆଉ ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ଭଗବାନଙ୍କୁ ମୁଁ ଡାକୁଛି, କେବେ ମୋତେ ଘରଠୁ ଏତିକି ଦୂରରେ ନ ରଖନ୍ତୁ, ମୁଁ ଘରେ ହିଁ ରହିବି, ବୋଉ ପାଖରେ ସବୁବେଳେ ଏମିତି ଥାଏ ସାଙ୍ଗମାନେ। ଆଉ ଏଇ କଥା ସବୁ କହିଲା ବେଳକୁ ମୁଁ ପୁରା ଝାଳରେ ଦେଖନ୍ତୁ ପୁରା ନର୍ଭସନେସ୍ ହେଇଯାଉଛି, ମାନେ ବହୁତ ଇଏ ହେଉଛି, ମାନେ ଭାବିଲା ବେଳକୁ ସେ ଜିନିଷ। ସମସ୍ତଙ୍କୁ କେତେ ମିସ୍ କରୁଛ?
ସେଟା କହିହବନି କେତେ ମିସ୍ ଅଛି।
ବହୁତ ମିସ୍ ହଉଥିବ ନା? ବ୍ଲଗ ଦେଖିକି ଯେଉଁମାନେ ବି ବାହାରେ ଥିବେ, ଯେଉଁମାନେ ବି ଦୂରରେ ଥିବେ, ସେମାନେ ବୁଝିପାରିବେ ଏଇ କଷ୍ଟଟା କ'ଣ। ଠିକ୍ କହିଲା କଥାଟା ଯାହା କହିଲି ଫ୍ରେଣ୍ଡସ୍ ମାନଙ୍କୁ, ଠିକ୍ କହିଲା?
ପରଫେକ୍ଟ।
ତୁମେ କେବେ ଘରଠୁ ଏତିକି ଦୂର ରହିଛ?
ରହିବ ଯେତେବେଳେ, ମାନେ ଘର ଲୋକ ତ ପୁରା ଯାହା ତ ଅସ୍ତବ୍ୟସ୍ତ ହେଇ ପଡେ, ତାପରେ ଆମେ ବି ରହିପାରିବାନି, କାହିଁକିନା ବିଦେଶ ଯିଏ ଯାତ୍ରା କରୁଛି ସିଏ ଜାଣିଛି।
ସେ ଜାଣିଛି।
ଆଉ ଯିଏ ୱାନ୍ସ ଘରକୁ ଯିବ ସେ ଆଉ ରିଟର୍ନ କରେନି। ଯେତେ ବିଦେଶର ମାନେ 20 ବର୍ଷ ପରେ ଗଲେ ବି ଗାଁକୁ ଥରେ ଆଉ ଆସିବା ପାଇଁ ବିଦେଶ ମନ ହବନି।
କିନ୍ତୁ ପରିସ୍ଥିତି ବାଧ୍ୟ କରେ ଯେ ଆସିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୁଁ ଯୋଉ ଏତିକି ଦୂର ଆସିଛି, ସୁରଟ ଆସିଛି, ଏତିକି ପାଇଁ ବୋଉ ମୋର କେତେ କ'ଣ ମାନସିକ କରିଛି ଜାଣିଛନ୍ତି? ସେଟା ଆଗକୁ ଆପଣମାନଙ୍କୁ କହିବି ଘରେ ପହଞ୍ଚିଲେ, ଏବେ କହିବିନି। ଆଉ ସେ ବୋଉ ନିଜେ କହିବେ।
ବୋଉ ନିଜେ କହିବେ। ବୋଉ ନିଜେ କହିବେ।
ତ ଠିକ ଅଛି, ଚିକେନ ରୋଷେଇ କେତେ ଦୂର ଆଗକୁ ଗଲାଣି? ଆମେ ଏପଟେ କଥା ହେଇ ଦେଇ ଏପଟେ ଚିକେନ ରୋଷେଇ ଭୁଲିଗଲେଣି। ଆମର ଏପଟେ ଚିକେନ ରୋଷେଇ ସାଙ୍ଗମାନେ ଚାଲିଛି, ଦେଖନ୍ତୁ।
ଚାଲିଛି।
ପୁରା ଚିକେନ ବର୍ତ୍ତମାନ ପଡ଼ିଯାଇଛି। ଆଉ କେତେ ସମୟ ଲାଗିବ?
ଆଉ ମାତ୍ର 15 ମିନିଟ୍ସ।
15 ମିନିଟ୍ସ। ତାପରେ ଆମେ ପୁଣି ବାହାରିବା ତ, ମନେ ଅଛି? ଟ୍ରେନ୍ ଅଛି ପୁଣି।
କିଛି କାମ ନାହିଁ, ଖାଲି ଖାଇ ନେବା। ଖାଇ ନେଇକି ଆଉ 5 ମିନିଟ୍ ଜଷ୍ଟ ଟିକେ ରେଷ୍ଟ ନେବା, କାହିଁକିନା ପେଟ କାଟିବ ଖାଇ ଦେଇକି ଗଲେ ଜଲ୍ଦି।
ତାପରେ ବାହାରିବା।
ତାପରେ ବାହାରିବା।
ଓକେ, ତ ଠିକ ଅଛି, ଚିକେନ ରୋଷେଇ ପୁରା ରେଡି ହେଇଯାଉ, ତାପରେ ଆମେ ଖାଇକି ପୁରା ବାହାରିବା। ହେଲା ଭାଇ?
ତ ସ୍ପେଶାଲ thanks ଆମର ମାନେ ମଉସାକୁ। ତ ମଉସା ଆମକୁ ନେଇକି ଯିବେ ଷ୍ଟେସନରେ, ଭଲ ଭଲ ଛାଡ଼ିଦେବେ। ଆମର ଆଉ କିଛି ଟେନସନ ନାହିଁ।
କିଛି tension ନାହିଁ।
ମାନେ ଥରେ ଆସି ପହଞ୍ଚି ସାରିଲା ପରେ ଆଉ ସବୁ ମଉସା ହ୍ୟାଣ୍ଡେଲ କରୁଛନ୍ତି।
ମୁଁ ଯେଉଁ ଆସିବି କେତେ କଷ୍ଟର।
ହଁ, ସେଟା ଠିକ।
ହଁ, ଆମକୁ ଛାଡ଼ି ସାରିଲା ପରେ ସେ ବହୁତ କଷ୍ଟରେ ଆସିବେ ସତରେ।
ନା ନା, ସେଥିପାଇଁ ତ ମୁଁ କହିଲି ମଉସାକୁ ସ୍ପେଶାଲ thanks. କଣ ପାଇଁ କହିଲି? ମଉସା ଆମ ପାଇଁ କଷ୍ଟ କରୁଛନ୍ତି ସେତିକି, ମାନେ ଆମ ଧନ୍ୟବାଦ ତମକୁ କମ ପଡିବ।
ମାନେ ଆସିକି ବର୍ତ୍ତମାନ ଯିବା ସମୟ ହେଇଗଲାଣି, କିନ୍ତୁ ରୁମ୍ ଟୁର୍ ଆପଣମାନଙ୍କୁ ଦେଇନି। ବର୍ତ୍ତମାନ ରୁମ୍ ଟୁର୍ ଦଉଛି, ଦେଖନ୍ତୁ କେମିତିଆ ରୁମ୍ ଏଠି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଣ୍ଟ୍ରାନ୍ସ ରୁମ୍। ଏଇଠି ଖୋଲିଦେଲା ବେଳକୁ ଏଇପଟେ ଆପଣମାନେ ଏଣ୍ଟ୍ରି କରିବେ। ଏଇଠି ଆହୁରି ଫ୍ୟାମିଲି ବହୁତ ଜଣ ଅଛନ୍ତି। ଆଉ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ସବୁ ଲୁଗାପଟା ଶୁଖୁଛି ଦେଖିପାରୁଥିବେ। ଆଉ ଏପଟେ ଉପରେ ଠାକୁର ଅଛନ୍ତି, ସବୁଦିନ ଠାକୁରଙ୍କର ପୂଜା ହୁଏ ବୋଧେ, ନାଇଁ? ଆଉ ଏପଟେ କିଛି ଜିନିଷ ସମସ୍ତଙ୍କର ଅଛି। ଆଉ ଆମ ବ୍ୟାଗ୍ ସବୁ ଏଇଠି ଅଛି, ପାଣି ବୋଟଲ ଏଠି, ଆଉ ରାତିରେ ଶୋଇବା ଜାଗା ଏଇ ଜାଗାରେ। ଆଉ ଆମେ ଆସିଥିଲେ ବୋଲି ଯେହେତୁ କିଛି ଦିନ ଆମେ ବନ୍ଧୁ ମାନେ ଗେଷ୍ଟ, ସେଥିପାଇଁ ଆମ ପାଇଁ ଗଦି ବ୍ୟବସ୍ଥା ହେଇଥିଲା। ଗଦିରେ ଆମେ ଶୋଇଥିଲେ ରାତିରେ, ଗଦିରେ ଶୋଇଥିଲେ ଆମକୁ। ମଉସା ତ ରାତିରେ ନଥିଲେ, କାହିଁକିନା ଡ୍ୟୁଟି ଯାଇଥିଲେ ନା। ଆଜି ସେ ଛୁଟି ନେଇଯାଇଛନ୍ତି ଆମେ ଆସିଛେ ବୋଲି। ଆଉ ଏପଟେ ଗଲା ମାତ୍ରେ ଆପଣମାନେ କିଚେନ୍ ପାଇବେ। ଦେଖନ୍ତୁ, ଯୋଉ କିଚେନରେ କି ବର୍ତ୍ତମାନ ପଙ୍କଜ ଭାଇ ଆମର ରୋଷେଇ କରୁଛନ୍ତି, ଚିକେନ ଚାଲିଛି।
କିଚେନ ପାଇବେନି, କିଚେନ ଚିକେନଟା ପାଇବେ।
ହଁ ନା? ଏପଟେ ଦେଖିପାରୁଥିବେ ରାସ୍ତା, ଏଇଠି ଦେଖିପାରିବେ। ଏପଟେ ଆପାର୍ଟମେଣ୍ଟ ଅଛି ଏପଟେ। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ ଆମର ଲାଟ୍ରିନ୍ ବାଥରୁମ୍। ଏଠି ଲାଟ୍ରିନ୍ ବାଥରୁମ୍ ସାଙ୍ଗମାନେ। ଏମିତି ହିଁ କିଛି ରୁମ୍ ଅଛି। ଆଉ ଏଇ ରୁମ୍ର ମଉସା ରେଣ୍ଟ କେତେ ନେଉଛନ୍ତି ଏ ରୁମ୍ରେ?
4000।
4000 ଟଙ୍କା ଏତିକି ରୁମ୍। ସମସ୍ତେ ମିଶିକି ଦଉଥିବେ ଆଉ।
ଲାଇଟ୍ ବିଲ୍ ଅଲଗା।
ପାଣି ହେକା ଅଲଗା ସବୁ। ବର୍ତ୍ତମାନ ଚିକେନ ବର୍ତ୍ତମାନ ରେଡି ହେଇଯାଇଛି, ଯେହେତୁ ଲୁଣ ପକେଇ ଏବେ ନେଇ ଆସିଲେ। ଏପଟେ ଭାତ ବି ବର୍ତ୍ତମାନ ଆମର ରେଡି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ବିଦେଶରେ ଏବେ ଚିକେନ ରୋଷେଇ ପୁରା ଖାଇଦେବୁ। ଚିକେନ ରୋଷେଇ କରୁଛନ୍ତି ପଙ୍କଜ ଭାଇ, ଆଉ ଟ୍ରିଟ୍ ଦେଇଛନ୍ତି ଆମର ମଉସା, ଯେହେତୁ ଆମେ ଆସିଛେ ସେଇଥିପାଇଁ ଦେଇଛନ୍ତି। ଏବେ ଖାଇଦେଇକି ବାହାରିବା।
ତ ଆଉ ଗୋଟେ କଥା ଅଛି। ତ ଆମର ଯେହେତୁ ମାନେ ଲେଟ୍ ହେଉଛି ଟ୍ରେନ୍ ପାଇଁ, ତ ସେଥିପାଇଁ ଆମେ କଷା କରିକି ଖାଇଦଉଛୁ।
ଆମେ ଜଲ୍ଦି ଜଲ୍ଦିରେ
ଜଲ୍ଦି ଖାଇବୁ, ଜଲ୍ଦି ଟ୍ରେନ୍ ଧରିବୁ, ଆଉ ମଉସା ଆମକୁ ଯିବେ ଛାଡ଼ିବା ପାଇଁ ବାସ୍।
ଛାଡ଼ିବା ପାଇଁ ଯିବେ।
ଆଉ ଲେଟ୍ କରିବାନି, ଖାଇବା।
ଓକେ ମଉସା, ମନ ଦୁଃଖ କରନି।
ନା, ମୁଁ କରିବିନି।
ଖା, ଆମ ସହିତ ଖାଅ, ଏନ୍ଜୟ କର, ବାସ୍ ଆମେ ଗଲେ।
ମଉସା କହୁଥିଲେ, କହିବେ ମୁଁ ଖାଇବିନି ବୋଲି, କାହିଁକିନା ଆମେ ପଳେଇଗଲା ପରେ ସେ ମନ ଦୁଃଖ କରି ଟୋଟାଲି ଖାଇବେନି ରାତିରେ। ମୁଁ ସେଥିପାଇଁ କହିଲି, ମଉସା, ଆମରି ସହିତ ତମର ଖାଇବାର ଅଛି, ଆମ ସହିତ ଖାଉ। ମୋ ରାଣ ପକେଇ ସାରିଲା ପରେ ଏଇ ଗୋଟେ ଥାଳିରେ ଆମେ ସମସ୍ତେ ଖାଉଛେ।